ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଭାରତର ପୁଣ୍ୟ ନଦୀମାନଙ୍କ ଭିତରେ ଅନ୍ୟତମ ନଦୀ ହେଉଛି ଚନ୍ଦ୍ରଭାଗା। ପୌରାଣିକ କଥା ଆଧାରରେ ଏହି ନଦୀ କୂଳରେ ବର୍ଷରେ ଥରେ ଏକ ବିରାଟ ମେଳା ଅନୁଷ୍ଠିତ ହୋଇଥାଏ। ତାହା ହେଉଛି ମାଘ ସପ୍ତମୀ ମେଳା। ଏହା ଓଡ଼ିଶାର ପ୍ରସିଦ୍ଧ କୋଣାର୍କଠାରେ ଅବସ୍ଥିତ। କିନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଭାରତର ଦୁଇଟି ସ୍ଥାନରେ ଚନ୍ଦ୍ରଭାଗା ନାମରେ ଦୁଇଟି ନଦୀ ପ୍ରବାହିତ। ଅନ୍ୟ ନଦୀଟି ଭାରତର ଉତ୍ତରାଞ୍ଚଳ ହିମାଚଳ ପ୍ରଦେଶର ଲାହୁଲ ଓ ସ୍ପିତି ଜିଲ୍ଲାରେ ଅବସ୍ଥିତ। ତାହା ଚନ୍ଦ୍ର ଓ ଭାଗା ନାମରେ ମିଳିତ ହୋଇ ଚନ୍ଦ୍ରଭାଗା ନଦୀ ସୃଷ୍ଟି କରିଛନ୍ତି। ଗୋଟିଏ ସୂରୁଜ ତାଲ ସରୋବରରୁ ଓ ଅନ୍ୟଟି ଚନ୍ଦ୍ରତାଲ ସରୋବରରୁ ବାହାରି ଲାହୋଲ ପର୍ବତର ଦୁଇ ପାର୍ଶ୍ୱକୁ ସ୍ପର୍ଶ କରି ତାଣ୍ଡିଠାରେ ପରସ୍ପର ସହିତ ମିଳିତ ହୋଇଛନ୍ତି। ପବିତ୍ର ଲାହୋଲ ପର୍ବତକୁ ସ୍ପର୍ଶ କରୁଥିବାରୁ ଏହାକୁ ପବିତ୍ର ନଦୀର ମାନ୍ୟତା ଦିଆଯାଇଛି। ସମ୍ପ୍ରତି ଏହି ନଦୀର ନାମ ଚେନାବ। ଓଡ଼ିଶାର କୋଣାର୍କଠାରେ ପ୍ରବାହିତ ଚନ୍ଦ୍ରଭାଗା ନଦୀ ବେଦ କାଳରୁ ଏକ ପବିତ୍ର ନଦୀ ଭାବରେ ପୁରାଣରେ ବର୍ଣ୍ଣିତ ହୋଇଛି। ଏହା ଭଗବାନ ବିଷ୍ଣୁଙ୍କ ଦ୍ୱାରା ସ୍ଥାପିତ ମୈତ୍ରେୟ ବନ ମଧ୍ୟରେ ଥିବା ଆଦିଦେବ ସୂର୍ଯ୍ୟଦେବଙ୍କର ନିତ୍ୟ ନିବାସ ସ୍ଥଳ ଅର୍କକ୍ଷେତ୍ର ମଧ୍ୟ ଦେଇ ପ୍ରବାହିତ। ଭାଗବତର ବର୍ଣ୍ଣନା ଅନୁଯାୟୀ ଜାମ୍ବବତୀ ପୁତ୍ର ଶାମ୍ବ ଦେବୀ ସତ୍ୟଭାମାଙ୍କ ଦ୍ୱାରା କୁଷ୍ଠ ରୋଗାକ୍ରାନ୍ତ ହେବା ପାଇଁ ଅଭିଶାପ ପାଇଥିଲେ। ଫଳରେ ବ୍ୟାକୁଳ ଶାମ୍ବ ନିଜ ପିତା ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେଲେ। ସେତେବେଳେ ଶ୍ରୀକୃଷ୍ଣ ରୋଗମୁକ୍ତ ହେବା ପାଇଁ ଶାମ୍ବକୁ ଦକ୍ଷିଣ ସମୁଦ୍ର ଓ ପବିତ୍ର ଚନ୍ଦ୍ରଭାଗା ନଦୀର ମିଳନ ସ୍ଥଳରେ ଥିବା ମୈତ୍ରେୟ ବନକୁ ଯାଇ ସୂର୍ଯ୍ୟଙ୍କୁ ଆରାଧନା କରିବା ନିମିତ୍ତ ଉପଦେଶ ଦେଲେ। କାରଣ ପ୍ରତ୍ୟେକ ମାଘ ଶୁକ୍ଳ ଏକାଦଶୀ ତିଥିରେ ସ୍ୱୟଂ ସୂର୍ଯ୍ୟଦେବ ଆସି ଚନ୍ଦ୍ରଭାଗାରେ ସ୍ନାନ କରନ୍ତି। ସେହି ସ୍ଥାନକୁ ଯାଇ ସୂର୍ଯ୍ୟଙ୍କୁ ଉପାସନା କରି ସ୍ନାନ କଲେ ଅଚିରେ ରୋଗ ମୁକ୍ତି ହେବ। ପିତାଙ୍କ ଆଦେଶରେ ଶାମ୍ବ ଅର୍କକ୍ଷେତ୍ର ଆସି ସୂର୍ଯ୍ୟଙ୍କୁ ଉପାସନା କଲେ। ଶେଷରେ ତାଙ୍କର ତପସ୍ୟା ପୂର୍ଣ୍ଣ ହେଲା। ଶାମ୍ବକୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ମିଳିଲା। ସ୍ଥାପିତ ହେଲା ଅର୍କକ୍ଷେତ୍ର କୋଣାର୍କ। ତାହା କୋଣାଦିତ୍ୟଙ୍କର ଆବିର୍ଭାବ ଭୂମି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସୂର୍ଯ୍ୟଙ୍କର ଆବିର୍ଭାବ ତିଥି ମାଘ ସପ୍ତମୀରେ ନିରାମୟ ଜୀବନଯାପନ ପାଇଁ ଚନ୍ଦ୍ରଭାଗାରେ ସ୍ନାନ କରିଥାନ୍ତି। ସମ୍ପ୍ରତି ଏହି ନଦୀର ଅସ୍ତିତ୍ୱ ଏକ ପୁଷ୍କରିଣୀରେ ସୀମିତ ହୋଇ ରହିଯାଇଛି, କିନ୍ତୁ ତାର ପବିତ୍ରତା ଓ ଗୌରବ ଆଜି ବି ଅକ୍ଷୁଣ୍ଣ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।